ସାବଧାନ, ବାଜିଲାଣି ସାଇରନ। ଆଉ ମାତ୍ର କେଇ ଘଣ୍ଟା ଭିତରେ ଭୟଙ୍କର ଯୁଦ୍ଧ। ଗଡ଼ିବ ଶହ ଶହ ମୁଣ୍ଡ, ବୋହିବ ରକ୍ତର ନଈ। ପାକିସ୍ତାନ ଉପରେ ହେବ ଘନ ଘନ ରକେଟ ମାଡ଼। ବସିଲା ବୈଠକ, କାହାକୁ ବି ଛଡ଼ାଯିବନି। ଆଫଗାନିସ୍ତାନରେ ପଶି ଆକ୍ରମଣ କରିଛି ପାକିସ୍ତାନ। ଆଫଗାନ ସୀମାରେ କରିଛି ଆଖି ବୁଜା ବୋମାମାଡ଼। ଅନେକ ମାଦ୍ରାସା ନଷ୍ଟ ହୋଇଛି। 20ରୁ ଅଧିକ ନାଗରିକ ପ୍ରାଣ ହରାଇଛନ୍ତି। କୁନି କୁନି ନିରୀହ ପିଲା ଆଉ ମହିଳାଙ୍କର ଜୀବନ ଯାଇଛି। ରାସ୍ତା ଉପରେ ଗଦା ହୋଇଛି ମେଞ୍ଚା ମେଞ୍ଚା ଶବ। ରାତି ଅଧିଆ ଘନ ଘନ ରକେଟ ମାଡ଼ କରିଛି ପାକିସ୍ତାନ, ଯାହାକୁ ନେଇ ଖପ୍ପା ହୋଇଛନ୍ତି ତାଲିବାନ ସରକାର। ଏହାର ପ୍ରତିଶୋଧ ନିଆଯିବ ବୋଲି କହିଛନ୍ତି ଆଫଗାନ ସରକାର ମୁଖପାତ୍ର ଜବିଉଲ୍ଲା ମୁଜାହିଦ। କାହାରିକୁ ବି ଛଡ଼ାଯିବନି, ଇଟାର ଜବାବ ପଥରରେ ଦେବୁ। ବସିଲାଣି ବୈଠକ, କାଉଣ୍ଟ ଡାଉନ ଆରମ୍ଭ। ଏଥର ଯୁଦ୍ଧକୁ କେହି ବି ଅଟକାଇ ପାରିବେନି। କର୍ମର ଫଳ ଭୋଗିବ ପାକିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନ ଆଫଗାନିସ୍ତାନର ସୀମାରେ ଅନୁପ୍ରବେଶ କରିଛି। ବେଆଇନ ଭାବେ ଏୟାର ଷ୍ଟ୍ରାଇକ୍ କରିଛି। ନାଙ୍ଗରହାର ଓ ପକ୍ତିକାରେ ବୋମାମାଡ଼ କରିଛି ପାକ୍ ସେନା। ଏଥିରେ ମହିଳା ଓ ଅନେକ ଶିଶୁଙ୍କର ଜୀବନ ଯାଇଛି, ଯାହାକୁ ନେଇ ରାଗରେ ରକ୍ତ ଚାଉଳ ଚୋବାଉଛି ଆଫଗାନିସ୍ତାନ। ପାକିସ୍ତାନୀ ଜେନେରାଲ ଏପରି ଅପରାଧ ଘଟାଇ ନିଜ ଦେଶର ସୁରକ୍ଷାରେ ଥିବା ତ୍ରୁଟିକୁ ଭରଣା କରୁଛନ୍ତି। ଗୋଟିଏ ପରିବାର 19 ଜଣଙ୍କୁ ପାକିସ୍ତାନ ହତ୍ୟା କରିଛି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ମିଳିଥିବା ସୂଚନା ଅନୁସାରେ ତାଲିବାନରେ ଏବେ କ୍ଷୟକ୍ଷତିର ଯାଞ୍ଚ କରାଯାଉଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାକିସ୍ତାନ ଆଫଗାନିସ୍ତାନ ବାୟୁ ସୀମାକୁ ଉଲ୍ଲଂଘନ କରିଛି। ଏହା ବିରୋଧରେ ଜବାବ ଦେବାକୁ ଆଫଗାନିସ୍ତାନର ଅଧିକାର ରହିଛି। ସେମାନେ ସଠିକ ସମୟରେ ସଠିକ ପଦକ୍ଷେପ ନେବେ। ସେପଟେ ତାଲିବାନରେ ଏନେଇ ବୈଠକ ବସିଛି। ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ବରିଷ୍ଠ ଅଧିକାରୀ ଜରୁରୀକାଳୀନ ବୈଠକ ଡାକିଛନ୍ତି। କାବୁଲ ଏବଂ କାନ୍ଦାହାର ପ୍ରାନ୍ତରେ ବୈଠକ ହେବ। କାବୁଲ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି, ଯାହାକି ଖୁବ୍ ଭୟଙ୍କର ହେବ ବୋଲି ସୂଚନା ମିଳିଛି। ଏମିତିକି ଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।